ଜୋତାଟା ଏଇଠି ସଫା କରିଦେବା। ଏଇଟା କଣ କହିଲୁ, ଗଳି ପଡ଼ିବ ଗୋଡ଼ରେ ବସିକି ବସିଲା। ଇଏ ସ୍କୁଟିରେ ନୁହଁ, ମୋ ଗୋଡ଼ ପାଉନି।
ଝିଅ ସ୍କୁଟିରେ।
ମୋର ଗୋଡ଼ ପାଉନି ବା, ମତେ ଏଥର କାହିଁ ବସିବାକୁ।
ଆମେ ତ ଏବେ ମନ୍ଦିର ବାହାରିଲୁ। ତ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସଦାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
ଆଜିର ଆମର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଚାଲିଲୁ ବୁଢ଼ାପଡ଼ା ସୋମନାଥ। ଆଉ ଆମ ବ୍ଲଗ୍ରେ ପୁରା ଏମିତି ରୁହନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି। ଯାଉଛି ଠାକୁରଙ୍କ ପାଖକୁ, ଆମ ପାଇଁ ଡାକିବେ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ବି ଡାକିବି। ଯାଇକି ଆସିବେ ଜଲ୍ଦି, ଖରା ହେଲାଣି ତ, ସେଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ବାହାରୁଛି। ଯଦି ଗୋଡ଼ କଣ ହବ, ଦି ସାଇଡ଼୍ ବସିଛନ୍ତି ନା।
ଚାଲ, ଏଇଠି ଗଳିଆ ବାଇକ୍ଟା ଆଣିଛ। ସୁନ୍ଦର ଲାଗେ ଏଠିକି ଆସିଲେ।
ଗାଡ଼ିରେ ରଖିଦେଇକି ଆସିଲେ ହବ ତ।
ଏଇଟା ନେ।
କେତେଟା? ଚାରିଟା ଦେବି, ଦିଟା। ଆଉ କଣ 20 ରଖିବି ତ 30 ଟଙ୍କା।
ଗୋଡ଼ ଧୋଇଦିଅ ନା ଧୋଇ ଦେଇଛ? ଭାଇନା ଫୋନ୍ କରୁଛ କି ଭାଇନାକୁ? ଶିଉଳି ନାହିଁ ମ, ଶିଉଳି ନାହିଁ।
ହଁ।
ପବନ ହଉଛି ତ
ଚନ୍ଦନ ଲାଗିବନି।
ସର୍ବ ପରିମିରାପହ ସର୍ବାଭ୍ୟନ୍ତରଂ ଜ୍ୟୋତି ଦୀପୟಂ ପ୍ରତିଗୁଣ୍ୟତମା। ଯଜମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କର, ଶରୀର ଆରୋଗ୍ୟ କର, ବ୍ୟାଧି ମୋଚନ କର, ରିଷ୍ଟ ଖଣ୍ଡନ କର ମା। ଲକ୍ଷ୍ମୀତେ ପଙ୍କଜାକ୍ଷୀ ନିବସତୁ ସଦନେ, ଭାରତୀ କଣ୍ଠଦେଶେ ବର୍ଦ୍ଧନ୍ତୁ ବନ୍ଧୁବର୍ଗା ସକଳ ରିପୁଗଣା ଯାନ୍ତୁ ପାତାଳ ମୂଳେ। ଦିଅ ଲଗନା ଲଗେଇକି ଦେଇକି ଆସିବ। ସୁପ୍ରକାଶ ମହାଦୀପ ସର୍ବ ପରିମିରାପ ସର୍ବାଭ୍ୟନ୍ତରଂ ଜ୍ୟୋତି ଦୀପୟಂ ପ୍ରତିଗୁଣ୍ୟ ମା। ମନୋବାଞ୍ଛା ପୂର୍ଣ୍ଣ କର ମା, ଶରୀର ଆରୋଗ୍ୟ କର, ବ୍ୟାଧି ମୋଚନ କର, ରିଷ୍ଟ ଖଣ୍ଡନ କର ମା। ମହାପୁଣ୍ୟ ସୌଭାଗ୍ୟ ସୁଖ ବର୍ଦ୍ଧନ ଦିଅ ଦେଖି। ଲକ୍ଷ୍ମୀ ବର୍ଦ୍ଧତେ ସର୍ବଦା ଚନ୍ଦନେନ ମହାପୁଣ୍ୟ। ହଉ ହଉ ହଉ। ବ୍ରହ୍ମା ମୁରାରେ ତ୍ରିପୁରାନ୍ଧକାରେ ରବି ଶଶି ଭୂମି ସୁତ ବୁଧ ଗୁରୁ ଶୁକ୍ର ଶନି ରାହୁ କେତବେ ସର୍ବେ ମଙ୍ଗଳ କରା ଭବନ୍ତୁ। ଚନ୍ଦନେନ ମହାପୁଣ୍ୟ ସୌଭାଗ୍ୟ ସୁଖ ବର୍ଦ୍ଧନ। ହଉ ହଉ।
ସେଠି ଭୋଗଟା ରହିଲା।
ଆୟୁଷ୍ମତୀ ସୌଭାଗ୍ୟବତୀ ଭବ।
ମୁଁ ଯାଉଛି ଚାଲ।
ଏ ବୁଢ଼ୀ, ଏ ଯୋଉ ମାନେ ତମେ ଗୋଟେ ଡିଆସିଲି ନେଇକି ଆଉଛ, ଆମ ଜଗନ୍ନାଥଙ୍କ ମନ୍ଦିର ଭିତରେ କେତେ ଡିଆସିଲି ଚାଲୁଛି, ସେଇ ଦୀପରୁ ଦୀପ ନା ନାହିଁ? ମାନେ ଅଖଣ୍ଡରୁ ଆଣିବ।
ଖରା ଥିଲେ ବି କେତେ ଗହଳି ଦେଖୁଛଟି ଖରା ଦିନ। ସେଠି ଥୋଇଦିଅ ସାମ୍ନାରେ।
କ୍ଷୀରଟା ଖାଲି ମୁଁ ଦି ଜାଗା ସଜାକି ଦେବି।
ମୁଁ ପାଦୁକ ପାଇବି ଆଉ ଇଏ କରିକି ଆସିବେ, କ'ଣ କହିଲ
ବେଲପତ୍ର କ୍ଷୀର ଲେମ୍ବୁ ଭାତ କରନି।
ବ୍ୟାଗଟା।
ମନ୍ଦିରେ କଣ ଆଉ ଖରା କାଲି କଥା କହୁଛି, ଏଇନେ କିନ୍ତୁ କାଲି ସାଂଘାତିକ ଖରା ହେଇଥିବ। ମା ପୁରୀ ଗଲାବେଳକୁ ନୁହଁ ଠାକୁରଙ୍କ ପାଖକୁ ପିଲାଙ୍କୁ ଧରିକି ଖରା ମା ସେଇଥିରେ ଚାଲିକି ଯାଉଥାଉ ପ୍ରଭୁ, ଏତେ ଧାଡ଼ି କି ଧାଡ଼ି କେମିତି ପ୍ରଭୁ ସେଇ ଜଗାର ବର।
ତମେ ପିଇଲନି?
ଅଛି। କାଲି ସନ୍ଧ୍ୟାବେଳେ ଗୋଟେ ଏମିତି ମିଳିଯାନ୍ତାନି।
କାଲି ସନ୍ଧ୍ୟାବେଳେ। ଏ ବେଶୀ ଖାଇଲେ ପେଟ କଣ ହବନି?
ଏ 250 ହବ ଦେଖିଲ।
250 ହେଇଯିବ। ଛୋଟିଆରେ କେନ ଡାଙ୍ଗରା ଦଉଛି ନା, ବଡ଼ ଚାରିଟା ନେଇଯିବ ଗଲା କାମ ସରିଲା।
ବଡ଼ଟା ବୁଢ଼ା ଖାଇବ।
ବୁଢ଼ା କେହି ନୁହଁ।
ନାଇଁ।
ଦେଖିବାକୁ ବୁଢ଼ା ନା।
ଡାଙ୍ଗ ଛିଣ୍ଡେଇ ଦଉନ।
ଡାଙ୍ଗ ଛିଣ୍ଡେଇ ହବନି, ଭାରି ଟାଇଟ୍।
ନେ 250 ଖଣ୍ଡେ କରିଦିଅ।
ଦେଇଦେଲ।
ଟମାଟୋ ଦିଅ।
ଆଉ କଣ ଅଛି?
କେତେ ଟଙ୍କା?
ପୋଟଳ ତ ଅଛି ବୋଧେ।
ନାଇଁ, ପୋଟଳ କାଲି ସରିଯାଇଛି।
ସରିଯାଇଛି।
ଆଉ କାକୁଡ଼ି କେତେ?
ନହେଲେ ଖୋର୍ଦ୍ଧାରୁ ନେଇଯିବ।
ସାରୁ କେତେ? 30 ସାରୁ।
ବାଇଗଣ ଦେଲ, କାଙ୍କଣ ଦିଅ ଆଉ
କାଙ୍କଡ଼ 250 ଖଣ୍ଡେ ଦେଇଦିଅ।
ବିନ୍ସ 250 ଦେଇଦିଅ।
କାଙ୍କଡ଼ କେତେ?
250।
250 ଖଣ୍ଡେ ଦେଇଦିଅ, ଛୋଟ ବାହାର କରିଦିଅ। ଆଉ ବିନ୍ସ 250 ନେବ ପରା?
ହଁ।
ବିନ୍ସ 250 ଦେଇଦିଅ।
ଏଇଠି କଣ ଗୋଟେ ଦଉନ।
ଆରେ ସାରୁ ନବ 250 ଖଣ୍ଡେ।
ଟମାଟୋ ଅଧ କିଲୋ ଆଜ୍ଞା। କେତେ ଅଧ କିଲୋ?
ନା, ଅଧ କିଲୋ ଦେଇନି। କେତେ? ଶାଗ କେତେ?
ବିନ୍ସଟା କିନ୍ତୁ ଅଧିକା ହେଇଗଲା।
ନିଅ, 3 ବିଡ଼ା 20 ଟଙ୍କା।
ଉଠିଗଲାଣି ତିନି ବିଡ଼ା।
ଆସିକି ଚୁଡ଼ା ଚକଟା ହେଉଛି, କୋଉଥିରେ ଚକଟୁଛି ଦେଖନ୍ତୁ। ଏ ଯୋଉ ଚକଟୁଛି ତ।
ଆଳୁ ଖାଇସାର।
ଖରାରେ ହାଲିଆ।
ନିଅ। ଆଳୁ ଉପରେ ରଖିଛି।
ଏଇଗୁଡ଼ା ଭାସିବ। ଆମର ସୋମବାର ଆଜି ଭାତ, ଡାଲମା। ଏଠି ଡାଲମା ଟିକେ ଲାଗୁ ଆଣିଛି ବବି ଡାଲମାଟା ଏଠି ତାର ନଡ଼ିଆ ପଡ଼ିବନି ନା। ଆଉ କାଙ୍କଣ ଆଳୁ ଭଜା, ଆଳୁ ଚଟଣି, ପାଗ ଖାଇଦେବା ଚାଲ।